ବଦନାମ_ମୁଣ୍ଡାଉଛି_ଚାଉଁରପୁର_ବ୍ରିଜ୍! ସେତୁ ପାଲଟିଛି ସୁଇସା*ଡ୍ ସ୍ପଟ୍! ମହାନଦୀକୁ ଡେଇଁ ଗଲାଣି ୪ ଜୀବନ। ସମ୍ବଲପୁର ଚାଉଁପୁର ବ୍ରିଜ୍ ହେଉଛି ମହାନଦୀ ଉପରେ ନିର୍ମିତ ଏକ ଗୁରୁତ୍ୱପୂର୍ଣ୍ଣ ସେତୁ। ଏହା ସ୍ଥାନୀୟ ଅଞ୍ଚଳରେ ଯାତାୟାତ ପାଇଁ ଏକ ମୁଖ୍ୟ ମାଧ୍ୟମ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମହାନଦୀର ଜଳପ୍ରବାହ ଦେଖିବା ପାଇଁ ଏଠାରେ ଲୋକଙ୍କର ଭିଡ଼ ଜମିଥାଏ। କିନ୍ତୁ ଏ ବ୍ରିଜ୍ ଏବେ ବଦନାମ ମୁଣ୍ଡାଇଛି। ବ୍ରିଜ୍ରୁ ମହାନଦୀକୁ ଡେଇଁଛନ୍ତି ୬ ଜଣ। ସେମାନଙ୍କ ମଧ୍ୟରୁ ୪ ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଏ ବ୍ରିଜ୍ ଏବେ ଆତ୍ମହତ୍ୟାର ସ୍ପଟ୍ ପାଲଟିଥିବା ଲୋକେ କହିଲେଣି।
ଲାଇଟ୍ର ବ୍ୟବସ୍ଥା ନିହାତି, ପୁରା ବ୍ରିଜ୍ ପୁରା ଆଲୋକିତ ହେବାର କଥା, ଯେହେତୁ ରାତି ଟାଇମ୍ରେ ପ୍ରାୟ ଘଟୁଛେ ଏ ଘଟଣା ମାନେ। ଆଉ ଷ୍ଟାର୍ଟିଂ ଏଣ୍ଡିଂରେ ସିସିଟିଭିର ପୁରା ଇଏ ରହିବାର କଥା କି କିଏ ଗଲା, କିଏ ଆସିଲା, କିଏ ଇଏ କଲା, ସେଟା ବି ଜଣା ପଡ଼ିପାରତା, ଯେହେତୁ ବାରମ୍ବାର ଘଟୁଛେ ଦୁର୍ଘଟଣା। ଆଉ ପୋଲିସ ଯେନ୍ ହିସାବରେ ବ୍ୟାରିକେଡ଼ ଚେକିଂ କରୁଛନ୍, ସେଟା ବି ନା ଲାଗବାର କି ପର୍ଯ୍ୟାପ୍ତ ଏ ବୋଲି।
ଗତକାଲି ଜଣେ ନାବାଳିକା ଏହି ପୋଲରୁ ମହାନଦୀକୁ ଡେଇଁ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଥିଲେ ବି ଏଯାଏଁ ତାଙ୍କର ପତ୍ତା ମିଳିପାରିନି। ସେହିପରି 2025 ମାର୍ଚ୍ଚ 10 ତାରିଖରେ ମଞ୍ଜୁଷା ମେହର ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା କରିଥିଲେ। 2024 ଅଗଷ୍ଟରେ ମଧ୍ୟ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ଅଗ୍ନିଶମ ବିଭାଗ ତରଫରୁ ୨ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିଲା। 2020 ଜୁନ୍ରେ ମା ଝିଅ ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ଘଟଣା ବଢ଼ୁଥିବା ବେଳେ ବ୍ରିଜ୍ରେ ସିସିଟିଭି ଏବଂ ତାରଜାଲି ଲଗାଇବା ପାଇଁ ଦାବି ହେଉଛି।
ଯେବେଠୁ ବ୍ରିଜ୍ ବନଲାନ ସେବେଠୁ ତ ଆମେ ଶୁଣୁଛୁ ଗୋଟେ ନା ଗୋଟେ, ଗୋଟେ ନା ଗୋଟେ, ଗୋଟେ ନା ଗୋଟେ। ପ୍ରତି ମାନେ ଶ୍ରାବଣ ମାସ ହଉ, ବର୍ଷା ମାସ ହଉ, ଯେନ୍ ମାସେ ବି ହଉ, ଶୀତ ମାସ ବି ହଉ, ଗୋଟେ ଯାଉଛ ସମସ୍ତେ। ଇ ଯେନ୍ତା ଆମ ମଝିରେ ଦିଆହେଇଥିଲା, ସେ ସାଇଡ଼୍ରେ ଗୋଟେ ଲୁହା ସେ ଷ୍ଟିଲ୍ର ଜାଲି ଦିଆହେଇଥିଲା, ହେନ୍ତା ଜାଲି ଦେବା କଥା। ସବୁ ଏରିଆ ନିଜର ମା ବୁଆ ଫ୍ରେଣ୍ଡ ହେବା କଥା ଛୁଆଙ୍କର ସାଙ୍ଗେ। ତାଙ୍କ ହିସାବରେ ସେମାନେ ବୁଝବା କଥା କି ଛୁଆ କାଣା ଚାହୁଁଛେ, କାଣା କରୁଛେ। ଯଦି ଗଲତ କାମ କରୁଛେ, ତାକୁ ସୁଧାରବା କଥା।
ଯେତିକି ନା ସେତିକି ବଦନାମ_ମୁଣ୍ଡାଉଛି_ଚାଉଁରପୁର_ବ୍ରିଜ୍! ଗୋଟିଏ ପରେ ଗୋଟିଏ ଏଠି ତଳକୁ ଡେଇଁ ଜୀବନ ହାରୁଛନ୍ତି ତ କେତେବେଳେ ନିଖୋଜ ହେଉଛନ୍ତି, ଯାହାର ବ୍ୟବସ୍ଥିତ ଢଙ୍ଗରେ ସମାଧାନର ଆବଶ୍ୟକତା ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।